ଗଞ୍ଜାମ ପାଟପୁର ଥାନା ବୃନ୍ଦାବନପୁର ଗାଁ ନିକଟ ଜଙ୍ଗଲରୁ ଖପୁରୀ ଓ ହାଡ଼ ଜବତ। ଆଜି ସକାଳୁ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପାଟପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖପୁରୀ ହାଡ଼ କାହାର, କେମିତି ଏହି ଜଙ୍ଗଲ ନିକଟକୁ ଆସିଲା ସେ ନେଇ ସ୍ପଷ୍ଟ ହେଉନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବ ପୋଲିସ। ଖପୁରୀ ହାଡ଼ ପଡ଼ି ରହିଥିବା କିଛି ଦୂରରେ ଏକ ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ମଣିଷ ଖପୁରୀ ହୋଇଥିବା ବି ସନ୍ଦେହ ବଢ଼ିଛି। କେହି ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଇଏ ହେଉଛି ସେହି ସ୍ଥାନର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଯେଉଁଠି ଖପୁରୀ ଏବଂ ହାଡ଼ ପଡ଼ିଛି। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି। ଖବର ପାଇବା ପରେ ସନ୍ଦେହ କରାଯାଉଛି ଏହା ମଣିଷର ଖପୁରୀ ଏବଂ ହାଡ଼ ହୋଇଥାଇପାରେ, କିନ୍ତୁ କାହାର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିବ ତାକୁ ନେଇ ନିଶ୍ଚିତ ଭାବେ ତନାଘନା ହେବ, ଯେଉଁଥିପାଇଁ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନେଇପାରେ ପୋଲିସ। ସତ୍ୟନାରାୟଣ ପାଢ଼ୀ ଦିଗପହଣ୍ଡି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟନାରାୟଣ, ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି ଯେ ଖପୁରୀ ହାଡ଼ ମଣିଷର?
ହଁ, ଦେଖନ୍ତୁ ପୂଜା, ଯେତେବେଳେ ଆଜି ସକାଳ ସମୟରେ ପାଟପୁର ଥାନା ପୋଲିସ କୁ ଖବର ଦେଇଥିଲେ, ଯୋଉ ବୃନ୍ଦାବନପୁର ଗାଁ ରହିଛି, ଗାଁର ଲୋକମାନେ ଖବର ଦେଇଥିଲେ ଯେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ନିକଟରେ ଖପୁରୀ ହାଡ଼ ପଡିଥିବାର। ତ ସେହି ସମୟରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଯୋଉ ଆଖପାଖ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କ ଠାରୁ ପଚାରି ବୁଝିଲା ଯେ କେଉଁଠାରୁ ଏ ସବୁ ଆସିଛି, କଣ, ଏନେଇ ଅଧିକ ତଦନ୍ତ କରୁଛି। ତେବେ ଯୋଉ ନିଖୋଜ ରହିଥିଲେ, ଆଖପାଖ ଅଞ୍ଚଳର ଲୋକମାନେ ନିଖୋଜ ରହିଥିଲେ, ସେମାନଙ୍କୁ ମଧ୍ୟ ସେ ରିପୋର୍ଟ ଆଧାରରେ ପୋଲିସ ତଦନ୍ତ କରୁଛି। ତ ଯାହାକି ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କହିବା ପ୍ରକାରେ
ବେଶୀ ସନ୍ଦେହ କଣ କରାଯାଉଛି ସତ୍ୟନାରାୟଣ? ଇଏ ହୁଏତ କିଏ ଆତ୍ମହତ୍ୟା କରିଥାଇ ପାରନ୍ତି ବା ହତ୍ୟା କରାଯାଇଥାଇପାରେ ନା ଗୁଣିଗାରେଡି ସନ୍ଦେହରେ ଅନେକ ସମୟରେ ଅନେକ ସ୍ଥାନରେ ଏଭଳି ଚିତ୍ର ମଧ୍ୟ ଆମେ ଦେଖିଥାନ୍ତି, ଯୋଉଠି ମଣିଷ ହାଡ଼ ଖପୁରୀ ଏସବୁ ମିଳିଥାଏ। ଗୁଣିଗାରେଡିକୁ ନେଇକି ବି ସେମିତି କିଛି ସନ୍ଦେହ କରାଯାଉଛି କି କୌଣସି ତାନ୍ତ୍ରିକ ଏଭଳି କରିଥାଇ ପାରନ୍ତି କି?
ହଁ, ଦେଖନ୍ତୁ, ଯେଭଳି ଭାବେ ଯୋଉ ଜଙ୍ଗଲରେ ଯୋଉ ଖପୁରୀ ହାଡ଼ ପଡିଛି, ତ ପୋଲିସ କହିବା ପ୍ରକାରେ ଯୋଉ ସ୍ଥାନୀୟ ଲୋକ ଖବର ଦେଇଥିଲେ ଯେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯଦି କିଏ ହତ୍ୟା କରି ଫିଙ୍ଗି ଦେଇ ପାରିଥାନ୍ତି ବା ଆତ୍ମହତ୍ୟା କରିଥାନ୍ତା, ତାହେଲେ ଦୁର୍ଗନ୍ଧ ଅଞ୍ଚଳରେ, ଯାହାକି ଯୋଉ ଆଖପାଖ ଅଞ୍ଚଳରେ ବାସ୍ନା ବାରି ହେଇଥାନ୍ତା, କିନ୍ତୁ ସେଭଳି କିଛି ଘଟିନାହିଁ। ତ ବିଭିନ୍ନ ତମାମ ଦିଗକୁ ନେଇ ପୋଲିସ ତର୍ଜମା ଆରମ୍ଭ କରିଛି। ହୁଏତ କେଉଁ ଜଣେ ଆତ୍ମହତ୍ୟା କରିଥାଇ ପାରନ୍ତି ବା ହତ୍ୟାକାରୀ ଫିଙ୍ଗା ଦେଇ ପାରିଥାନ୍ତି କିମ୍ବା ତାଙ୍କୁ ମାରି ପୋତି ଦେଇ ପରେ ପଶୁ ଜୀବଜନ୍ତୁ ଖପୁରୀ ହାଡ଼ ବାହାର କରିଥାଇ ପାରନ୍ତି, ଓ ନଚେତ ତ ଯୋଉ ଆମର ଇଏ ରହିଛି, ଗୁଣିଗାରେଡି ରହିଛି ବା ଗୁଣିଗାରେଡି କୌଣସି ତାନ୍ତ୍ରିକ ବିଦ୍ୟା କରିଥାଇ ପାରନ୍ତି। ତମାମ ଦିଗ ଯୋଉ ବିଭିନ୍ନ ଦିଗ ରହିଛି, ସେ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ସାଇଣ୍ଟିଫିକ ଟିମ୍ ଖପୁରୀ ହାଡ଼ ଜବତ କରିବ। ସବୁ ବ୍ୟବସ୍ଥିତ ରିପୋର୍ଟ ଆସିଲେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ଆତ୍ମହତ୍ୟା ନା ହତ୍ୟା ନା ଅନ୍ୟ କିଛି କାରଣ ରହିଛି।